ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାଂସ୍କ୍ରିଟକୁ ଡିସ୍କସନ୍ କରିବା, ଯେଉଁଟା 2016 ମସିହାରେ ରହିବ ଏବଂ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ ସହିତ ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କୁ କ'ଣ ହେବ ବୁଝିବା ପାଇଁ ଏବଂ ଜାଣିବା ପାଇଁ କୋଶ୍ଚିନ୍ଟି ସହଜ ମଧ୍ୟ ହେବ। ତା ପୂର୍ବରୁ ଏହା କହି ରଖିବି, ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସାଂସ୍କ୍ରିଟର ସବଜେକ୍ଟ ଏବଂ MIL subject ଆମ ଚ୍ୟାନେଲରେ ପଢ଼ାଯାଉଛି, ଯେଉଁଟା OTT, OSST, CTI, BEd ଏସବୁ ଗୁଡ଼ାକ ପାଇଁ ରହିବ, ଯାହାକି ଆପଣଙ୍କୁ ସୁବିଧା ମଧ୍ୟ ହେବ ପଢ଼ିବା ପାଇଁ ଏବଂ ସହଜ ମଧ୍ୟ ହେବ ଏକ୍ଜାମରେ ମାର୍କ ଆଣିବା ପାଇଁ। ଏବଂ ଯଦି ସାଂସ୍କ୍ରିଟରେ କି କୌଣସି ଟିଚରସିପ୍ ରିଲେଟେଡ଼୍ ବହୁ ନ୍ୟୁଜ୍ ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ ଏବଂ ପୋଷ୍ଟ ଜବ୍ କେଉଁଠି ଫର୍ମ ଆପ୍ଲାଏ ଏସବୁ ଗୁଡ଼ିକ ଜାଣିବା ପାଇଁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ପର କ୍ଲିକ୍ କରିକି ରଖନ୍ତୁ। ଆମେ ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ନମ୍ବର 41। କସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା ପୁରାଣସ୍ୟ ସାହିତ୍ୟସ୍ୟ ସଙ୍ଗୀତସ୍ୟ ଭାରତସ୍ୟ। Option number D right answer ହେଇଥିବ, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ଭାରତର ପ୍ରତିଷ୍ଠା ଦ୍ୱାରା କ'ଣ ହେଉଛି? ସଂସ୍କୃତ ଆଉ ସଂସ୍କୃତି ଏଇ ଦୁଇଟା ଦ୍ୱାରା ଭାରତର ପ୍ରତିଷ୍ଠା ହୋଇଛି। ଏବଂ ସଂସ୍କୃତ ଆଉ ସଂସ୍କୃତି, ଆମ ଭାରତର ସଂସ୍କୃତି ମହାନ ସଂସ୍କୃତି, ବିଶ୍ୱର ସବୁଠୁ ଅତୀବ ମହାନ ସଂସ୍କୃତି ବୋଲି ମାନାଯାଏ। ତାପରେ ଦେଖିବା ନମ୍ବର 42 କ୍ୱେଶ୍ଚିନ୍, ସଂସ୍କୃତସ୍ୟ ନାମନ ଶବ୍ଦଃ ଜର୍ମାନୀ ଭାଷାୟାମ କିମ୍? ଯେଉଁ ସଂସ୍କୃତର ନାମନ ଶବ୍ଦଟି ଜର୍ମାନୀ ଭାଷାରେ କ'ଣ କୁହାଯାଉଛି? ଜର୍ମାନୀ ଭାଷାରେ କ'ଣ ଏହା? ଏହାର ରାଇଟ୍ ଆନ୍ସର୍ ହେଉଛି NAMEN, ଯାହାକି ଅପସନ୍ ନମ୍ବର ଏରେ ଅଛି। ଏବଂ ନେମ୍ ନାହିଁ, ନେମ୍ ତ ଇଂଲିଶରେ, ନାମ ନାହିଁ, ନାମିନ ନାହିଁ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯଦି ଏହାର ଆଉ କିଛି ଶବ୍ଦ ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେବି, ଯାହାକୁ ଦେଖିକି ଆପଣ ମଧ୍ୟ ଜାଣିପାରିବେ। ଆମେ ଯିବା ଏବେ କ'ଣ 43 ନମ୍ବର କ୍ୱେଶ୍ଚିନ୍, ପରୀକ୍ଷଣମ ଦ୍ୱିବିଧମ, ଗୋଟେ ହେଉଛି ମୌଖିକମ ଅପରମ କିମ୍, ଆଉ ଗୋଟେ କ'ଣ? କଥିତମ, ଲିଖିତମ, ବର୍ଣ୍ଣିତମ, ଭାଷିତମ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପରୀକ୍ଷଣ ଦ୍ୱିବିଧ, ଗୋଟେ ହେଉଛି ମୌଖିକମ ଏବଂ ଦ୍ୱିତୀୟ ହେଉଛି ଲିଖିତମ, ଲେଖା ଦ୍ୱାରା ଏବଂ ଗୋଟେ ହେଉଛି ମୌଖିକ ଦ୍ୱାରା, ଦୁଇ ପ୍ରକାର ପରୀକ୍ଷା ହୋଇଥାଏ। ତ ଅପସନ୍ ନମ୍ବର ବି ଟି ଅଛି ଲିଖିତମ, ତ ଆପଣ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଲିଖିତମ। ମନେ ରଖିବା ପରୀକ୍ଷା ଦୁଇ ପ୍ରକାର, କ'ଣ କ'ଣ? ମୌଖିକ ଏବଂ ଲିଖିତ। କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାନାं କୃତେ ସଂସ୍କୃତ ପ୍ରଶିକ୍ଷଣं ପୁନଃ ପ୍ରାରମ୍ଭ? କେଉଁ ବର୍ଷରେ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସଂସ୍କୃତ ପ୍ରଶିକ୍ଷଣକୁ ପୁନଃବାର ପ୍ରାରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍, ତ ମନେ ରଖିବା କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 2013ରେ ହେଲା। ତାର ଦେଖିବା 45 ନମ୍ବର, ଲିଖନ ପ୍ରଣାଳୀ ଛାତ୍ରାଣାಂ କିମ୍ ବର୍ଦ୍ଧୟତି? ଲେଖିବା ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କ କ'ଣ ବିକାଶ ହୋଇଥାଏ? ଶ୍ରବଣ ଶକ୍ତି, ପଠନ ଶକ୍ତି, ସ୍ମରଣ ଶକ୍ତି, ଭାଷଣ ଶକ୍ତି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସ୍ମରଣ ଶକ୍ତି। ବାର ବାର ଲେଖିବା ଦ୍ୱାରା ଆମର ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ସେଥିପାଇଁ ଆମେ ଯାହା ପଢ଼ୁଛନ୍ତି ସେଇଟାକୁ ଯଦି ଆମେ ପ୍ରାକ୍ଟିସ୍ ମାଧ୍ୟମରେ ରଫ୍ରେ ଆଉ ଥରେ ଲେଖିବା ତାହେଲେ ଆମର ମନେ ରହିଯାଇଥାଏ। ତ ଏଠି କ'ଣ ହେଉଛି, ଲେଖିବା ଦ୍ୱାରା ଆମର ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ଏବେ ଯିବା 46, କିମ୍ ଚୟନାତ୍ମକ ଶ୍ରବଣସ୍ୟ ଅନ୍ତର୍ଗତಂ ଭବତି? ଚୟନାତ୍ମକ ଶ୍ରବଣର ଅନ୍ତର୍ଗତ କେଉଁଟି ହୋଇଛି? କାହାରୁ ଏଇ ଚାରୋଟି ମଧ୍ୟରୁ? ନୂତନ ଶବ୍ଦ ଗ୍ରହଣମ, ବହୁବାର ଶ୍ରବଣମ, ଶାନ୍ତଚିତ ଶ୍ରବଣମ, ବାଧାହୀନ ଶ୍ରବଣମ। ତ ୟାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ ନୂତନ ଶବ୍ଦ ଗ୍ରହଣ। ଚୟନାତ୍ମକ ଶ୍ରବଣର ଅନ୍ତର୍ଗତ ହେଉଛି ନୂତନ ଶବ୍ଦ ଗ୍ରହଣ। କିମ୍ ଭାଷଣ କୌଶଳମ ନ ଭବତି? ଏଇ ଚାରୋଟି ମଧ୍ୟରୁ ଭାଷଣ କୌଶଳର ଅନ୍ତର୍ଗତ କେଉଁଟି ନୁହଁ? କେଉଁଟି ଭାଷଣ କୌଶଳ ହେବ ନାହିଁ? ଦେଖିବା, ଏରେ ଅଛି ଉଚ୍ଚାରଣ ଶିକ୍ଷଣମ, ଭାଷଣ ଦକ୍ଷତା, ସମ୍ଭାଷଣ ଅଭ୍ୟାସ, ଭାବଗ୍ରହଣୀୟତା। ଆମେ ଭାଷଣ କୌଶଳର ଯଦି ଆମେ ନର୍ମାଲ ହିସାବରେ ବି ଜାଣିବା, ଉଚ୍ଚାରଣ ଶିକ୍ଷଣ ନିଶ୍ଚିନ୍ତ ଭାବରେ ଆସିବ ଏବଂ ଭାଷଣ ଦକ୍ଷତା ମଧ୍ୟ ଆସିବ। ଭାଷଣ କୌଶଳ ମାନେ ଭାଷଣ ଦକ୍ଷତା ତ ନିହାତି ଭାବରେ ଥିବ ଏବଂ ସମ୍ଭାଷଣ ଅଭ୍ୟାସ, ସମ୍ଭାଷଣ ମଧ୍ୟ ଆସିବ ଭାଷଣ କୌଶଳରେ, କିନ୍ତୁ ଭାବଗ୍ରହଣୀୟତା ଆସିବ ନାହିଁ। ଭାଷଣ କୌଶଳରେ ଭାବଗ୍ରହଣୀୟତା ଆସିବ ନାହିଁ। ତ 47 ଆନ୍ସର୍ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଦେଖିବା 48, ଔନୌପଚାରିକ ଶ୍ରବଣମ କିମ୍? ଶ୍ରବଣ ଗୋଟେ ହେଉଛି ଔପଚାରିକ, ଗୋଟେ ହେଉଛି ଅନୌପଚାରିକ। ଯେଉଁଟା ଆନୁଷ୍ଠାନିକ ହିସାବରେ ହେଉଛି ତାହାକୁ ଆମେ ଔପଚାରିକ କହିବା ଏବଂ ଯେଉଁଟା ଅଣଆନୁଷ୍ଠାନିକ ହିସାବରେ ହେଉଛି ତାକୁ ଆମେ ଅନୌପଚାରିକ ଶ୍ରବଣ ବୋଲି କହିବା। ତ ଏଠି ଦେଇଛି କ'ଣ? ଅନୌପଚାରିକ ଶ୍ରବଣମ କିମ୍? ଏଇ ଚାରୋଟି ମଧ୍ୟରୁ ଅନୌପଚାରିକ ଶ୍ରବଣ କେଉଁଟି? ଦେଖିବା ଆମେ। ବିଷୟ ଅତିରିକ୍ତମ ପରନ୍ତୁ ପାଠ୍ୟ ସମ୍ବନ୍ଧୀ, ଏକାଗ୍ରଚିତମ, ଶବ୍ଦ ପ୍ରଦୂଷଣ ବିନା ଶ୍ରବଣମ, ପର୍ଯ୍ୟାପ୍ତ ଶ୍ରବଣମ। ତ ଏଠୁ ଆମେ ଚାରୋଟି ଅପସନ୍ ମଧ୍ୟରୁ ଦେଖିବା ଯଦି ଅପସନ୍ ନମ୍ବର ଏଟି ଦେଇଛି ବିଷୟ ଅତିରିକ୍ତମ ପରନ୍ତୁ ପାଠ୍ୟ ସମ୍ବନ୍ଧୀ, ଏଇଟା ହେଇଯିବ ଅନୌପଚାରିକ ଶ୍ରବଣ। ଅନୌପଚାରିକ ଶ୍ରବଣ ହେଇଯିବ ଏଠି। ବିଷୟ ଅତିରିକ୍ତ ହେଇଥିବ କିନ୍ତୁ ପାଠ୍ୟ ସମ୍ବନ୍ଧୀ ହେଇଥିବ, ହେଲା। ତାର ଦେଖିବା ନମ୍ବର 49, ପଦ୍ୟ ଶିକ୍ଷାଦାନସ୍ୟ ବିଶିଷ୍ଟମ ଉଦ୍ଦେଶ୍ୟମ କିମ୍? ପଦ୍ୟ ଶିକ୍ଷାଦାନର ବିଶିଷ୍ଟ ଉଦ୍ଦେଶ୍ୟ କ'ଣ? ଶ୍ଲୋକାବୃତ୍ତି, ରସାସ୍ୱାଦନମ, ବୋଧଶକ୍ତି ଉତ୍ପାଦନମ, ସମୀକ୍ଷାତ୍ମକ ଭାବସ୍ୟ ଉନ୍ମେଷଃ। ଆମେ ପଦ୍ୟ ଶିକ୍ଷାଦାନର ବିଶିଷ୍ଟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ରସ ଆସ୍ୱାଦନ ଆସିବ। ତାର ଦେଖିବା ଆମେ ଅପସନ୍ ନମ୍ବର 50, କ୍ୱେଶ୍ଚିନ୍ ନମ୍ବର 50ରେ ଅଛି ଗଦ୍ୟ ଶିକ୍ଷାଦାନସ୍ୟ ସାମାନ୍ୟ ଉଦ୍ଦେଶ୍ୟମ। ଗଦ୍ୟ ଶିକ୍ଷା, ସେ ଗଲା ପଦ୍ୟ ଶିକ୍ଷାଦାନ, ଇଏ ଆସିଲା ଗଦ୍ୟ ଶିକ୍ଷାଦାନ। ଗଦ୍ୟ ଶିକ୍ଷାଦାନର ସାମାନ୍ୟ ଉଦ୍ଦେଶ୍ୟ କ'ଣ? ତ ଆମେ ଜାଣିବା ପଡ଼ିବ ଗଦ୍ୟ ଶିକ୍ଷାଦାନ କ'ଣ। ଗଦ୍ୟ ନାମ କ'ଣ ହେଉଛି? ବୃତ୍ତବନ୍ଧ ରହିତମ ବାକ୍ୟମ ଗଦ୍ୟମ। ଗଦ୍ୟର ନାମ ଆମେ କ'ଣ ଜାଣିବା? ବୃତ୍ତବନ୍ଧ ରହିତ ବାକ୍ୟମ ଗଦ୍ୟମ, ଅର୍ଥାତ୍ ସରଳ ବ୍ୟବହାରିକମ ବାକ୍ୟମକୁ ଆମେ କ'ଣ କହିବା? ଗଦ୍ୟ ବୋଲି କହିଥାଉ। ତ ଏଠି ଗଦ୍ୟ ଶିକ୍ଷା ସାମାନ୍ୟ ଉଦ୍ଦେଶ୍ୟ ସେ ପଚାରିଛି। ଗଦ୍ୟ ଶିକ୍ଷା ସାମାନ୍ୟ ଉଦ୍ଦେଶ୍ୟ ଆମେ ଯଦି ସାହସ ଉତ୍ପାଦନ ନାହିଁ, କଥୋପକଥନମ ଆସିବ ନାହିଁ, ଉଚ୍ଚ ପଠନମ, ଶବ୍ଦାନୁଶୀଳନମ। ତ ଗଦ୍ୟ ଶିକ୍ଷା ସାମାନ୍ୟ ଅପସନ୍ ନମ୍ବର ଡି ଆସିଯିବ ଆମର, ଶବ୍ଦ ଅନୁଶୀଳନମ ହେଉଛି ଗଦ୍ୟ ଶିକ୍ଷାଦାନର ସାମାନ୍ୟ ଉଦ୍ଦେଶ୍ୟ। କ୍ୱେଶ୍ଚିନ୍ ନମ୍ବର 51, ଆବିଷ୍କାର ପଦ୍ଧତି ହିଁ କା? କ'ଣ କହୁଛି? ଆବିଷ୍କାର ପଦ୍ଧତି କେଉଁଟି? ଆବିଷ୍କାର ପଦ୍ଧତି କ୍ରିଏଟିଭ୍ ଯେଉଁଟା କୁହାଯାଉଛି କ୍ରିଏଟିଭ୍ ଆବିଷ୍କାର ପଦ୍ଧତି। ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି। ତ ଆବିଷ୍କାର ପଦ୍ଧତି ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଆରୋହ ପଦ୍ଧତି। ଅର୍ଥାତ୍ ଆରୋହ ପଦ୍ଧତି ନାମ କ'ଣ? ଆଗମନମ। ଆଗମନକୁ ଆମେ ଆରୋହ ପଦ୍ଧତି ମଧ୍ୟ କୁହନ୍ତି, ଯାହାର କ'ଣ ହେଉଛି ପ୍ରଥମେ ଉଦାହରଣ ଦିଆଯାଉଛି ଆଗମନରେ କିମ୍ବା ଆରୋହ ପଦ୍ଧତିରେ ଏବଂ ତାପରେ ନିୟମ କୁହାଯାଉଛି। ଏବଂ ଏଇ ଆରୋହ ପଦ୍ଧତିକୁ ଆମେ କ'ଣ କହିବା? ମନୋବୈଜ୍ଞାନିକ ପଦ୍ଧତି ମଧ୍ୟ କହିଥାଉ ଏବଂ ଆବିଷ୍କାର ପଦ୍ଧତି ମଧ୍ୟ ଏହାକୁ କୁହାଯାଏ। ଆରୋହ ପଦ୍ଧତି ହେ ଗୁଣ ରୂପେଣ ସ୍ୱୀକ୍ରିୟତେ। ଆରୋହ ପଦ୍ଧତି ଏଠି ଆସିଲା, ଯାହାକୁ ଆଗମନ ପଦ୍ଧତି କୁହାଯାଏ କିମ୍ବା ମନୋବୈଜ୍ଞାନିକ ପଦ୍ଧତି ମଧ୍ୟ କହିଥାଉ। ୟାର ଗୁଣ ରୂପରେ କେଉଁଠି ସ୍ୱୀକାର କରାଯାଇଛି? ଶିକ୍ଷାଦାନମ ସୁବିଧାଜନକಂ ଭବତି, ଶିକ୍ଷାଗ୍ରହଣମ ଆନନ୍ଦଦାୟକಂ ଭବତି, ପାଠ୍ୟ ସମାପନମ ନ ସମୟ ସାପେକ୍ଷମ, ମେଧାବୀନଃ ଛାତ୍ରାଃ ବିଶେଷତଃ ଆହରଣಂ କୁର୍ବନ୍ତି। ଏମିତି ମେଧାବୀ ଛାତ୍ରମାନଙ୍କ ପାଇଁ କେଉଁଟା ବିଶେଷ ଏମିତି ତିଆରି କରାଯିବ ନାହିଁ। ପାଠ୍ୟ ସମାପନମ ସମୟ ସାପେକ୍ଷମ ଇଏ ବି ଆସିବ ନାହିଁ। ଶିକ୍ଷକ ଏଇଟା ଆସିବ ଶିକ୍ଷା ଗ୍ରହଣମ ଆନନ୍ଦଦାୟକମ ଭବତି, ଅପସନ୍ ନମ୍ବର ବି। ଏଠି ଆସିବ କ'ଣ? ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ଦେଖିବା ଆମେ 50 number 53, question number 53, ପ୍ରତ୍ୟକ୍ଷ ପଦ୍ଧତେଃ କତି ସୋପାନାନି ସନ୍ତି? ପ୍ରତ୍ୟକ୍ଷ ପଦ୍ଧତିରେ କେତୋଟି ସୋପାନ ଅଛି? ପ୍ରତ୍ୟକ୍ଷ ପଦ୍ଧତିରେ କେତୋଟି ସୋପାନ? 5ଟି ସୋପାନ ଅଛି। ପ୍ରତ୍ୟକ୍ଷ ପଦ୍ଧତିରେ 5ଟି ସୋପାନ ଅଛି। ଆମେ ଏବେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକः ପ୍ରଶ୍ନାନାं କୃତ୍वा କସ୍ମିନ୍ ସୋପାନେ ଶିକ୍ଷାଦାନ କାର୍ଯ୍ୟं ସମାପୟତି? ଶିକ୍ଷକ ପ୍ରଶ୍ନ ଗୁଡ଼ିକ ପଚାରି କେଉଁ ସୋପାନରେ ଶିକ୍ଷାଦାନ କାର୍ଯ୍ୟଟିକୁ ସମାପନ କରନ୍ତି, ତାହା ସମାପ୍ତ କରନ୍ତି, ଯେଉଁଟାକି ଲେସନ୍ ପ୍ଲାନ୍ର ଏଠି ପଚାରିଛନ୍ତି। ଏରେ ଆସୁଛି ତୁଳନାୟମ, ଉପସ୍ଥାପନାୟମ, ନାୟମ, ପ୍ରୟୋନେ, ଏଇଟା ପ୍ରୟୋଗେ ହେବ, ଏଇଟା ପ୍ରୟୋନେ ନୁହଁ, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଆତ୍ମୀକରଣେ ଆମେ କ'ଣ କରନ୍ତି? ପ୍ରୟୋଗ କରିକି ଶିକ୍ଷାଦାନ କାର୍ଯ୍ୟ କିଛି ପ୍ରୟୋଗରେ ଲାଷ୍ଟରେ କୋଶ୍ଚିନ୍ ପଚାରିକି ଶିକ୍ଷାଦାନ କାର୍ଯ୍ୟଟିକୁ ସମାପ୍ତ କରନ୍ତି। ଆମେ ଯିବା ଏବେ 55 ନମ୍ବର କ୍ୱେଶ୍ଚିନ୍, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଦୋଷ ରୂପେଣ ସ୍ୱୀକ୍ରିୟତେ? କେଉଁଟି ପ୍ରତ୍ୟକ୍ଷ ପଦ୍ଧତିର ଦୋଷ ରୂପରେ ସ୍ୱୀକାର କରାଯାଇଛି? ସରଳାତ୍ କଠିନମ ୟାବତ ଶିକ୍ଷାଦାନମ, ମେଧାବୀ ଛାତ୍ରାଣାं କୃତେ ନ ଉପଯୁକ୍ତା, ବିଦ୍ୟାର୍ଥୀନାं ଯଥୋଚିतं ବ୍ୟାକରଣ ଜ୍ଞାनं ନ ଭବତି ଏବଂ ଅପସନ୍ ନମ୍ବର ଡି ରହିଛି ସୀମିତ ସମୟ ମଧ୍ୟେ ପାଠ୍ୟକ୍ରମ ସମାପ୍ତଃ ନ ଭବତି।
ୟାର ଯଦି ଆମେ ଦୋଷ ଦେଖିବା, ପ୍ରତ୍ୟକ୍ଷ ପଦ୍ଧତିର ଦୋଷ ହେଉଛି ଅପସନ୍ ନମ୍ବର ଡି। ଇଏ କ'ଣ ହୁଏ? ସୀମିତ ସମୟ ମଧ୍ୟରେ ପାଠ୍ୟକ୍ରମଟି ସମାପ୍ତ ହୋଇପାରିନଥାଏ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ। ଦେଖିବା 56, ଶ୍ଲୋକସ୍ୟ ଅନ୍ୱୟଃ। ଶ୍ଲୋକର ଅନ୍ୱୟ କ'ଣ? କବିତାୟାः ଅର୍ଥପ୍ରକାଶः। ଶ୍ଲୋକର ଅନ୍ୱୟ କ'ଣ ପାଇଁ କରାଯାଏ? ଗଦ୍ୟ ରୂପେଣ ପ୍ରକାଶः, ପଦାନାಂ ସନ୍ଧିବିଚ୍ଛେଦः, ସମସ୍ତ ପଦ ବିଭକ୍ତିନାମ ନିରୂପଣମ୍। ଆମେ ଯେଉଁ ଶ୍ଲୋକଟିକୁ ଅନ୍ୱୟ କରନ୍ତି, ଅନ୍ୱୟ କରିକି କ'ଣ ତାର ବ୍ୟାଖ୍ୟା କରନ୍ତି, ଅନ୍ୱୟ ବ୍ୟାଖ୍ୟା କରିକି ଆମେ ତାର ଶବ୍ଦଟିକୁ, ଶ୍ଲୋକଟିର ଯେଉଁ ଶବ୍ଦ ଅଛି ତାକୁ ଆମେ ବୁଝନ୍ତି। ତ ଏଠି ଆମେ ଶ୍ଲୋକର ଅନ୍ୱୟ କରନ୍ତି, କ'ଣ ପାଇଁ କରନ୍ତି? ଗଦ୍ୟ ରୂପରେ ପ୍ରକାଶ କରନ୍ତି। ଶ୍ଲୋକଟିକୁ ଗଦ୍ୟ ରୂପରେ ପ୍ରକାଶ କଲେ ଆମକୁ ବୁଝିବା ପାଇଁ ସହଜ ହୋଇଥାଏ। ଦେଖିବା 57 ନମ୍ବର କ୍ୱେଶ୍ଚିନ୍, ସୂତ୍ରମ୍ କିମ୍? କିମ୍ ନାମ ସୂତ୍ରମ୍? ବିଶ୍ଳେଷଣମ୍, ବ୍ୟାଖ୍ୟା, ବିକ୍ଷିପ୍ତସ୍ୟ ସଂକ୍ଷେପ, ସଂକ୍ଷିପ୍ତସ୍ୟ ବିକ୍ଷିପ୍ତ ବିକ୍ଷେପ। ଯେ ଆମେ ସୂତ୍ରକୁ ଜାଣିବା, ସୂତ୍ର ନାମ କ'ଣ? ସୂତ୍ର କହିଲେ ଅଳ୍ପାକ୍ଷରମ ସମଦିଗ୍ଧಂ ସାରବତ ବିଶ୍ୱତୋମୁଖಂ ହସ୍ତଭମନ ବେଦ୍ୟଞ୍ଚ ସୂତ୍ରಂ ସୂତ୍ରେ ବିଦୋ ବିଦୁ। ଇଏ ହେଉଛି ସୂତ୍ରର ଲକ୍ଷଣ। ତ ସୂତ୍ରଟି କ'ଣ ପାଇଁ କରାଯାଏ? ଯେକୌଣସି ସୂତ୍ରଟି ଆଉ ଆମେ ଯଦି ଦେଖିବା, ବିକ୍ଷିପ୍ତ ସେ ସଂକ୍ଷେପ ଅପସନ୍ ନମ୍ବର ସିରେ ହିଁ ଠିକ୍ ଆସିବ। ସଂକ୍ଷିପ୍ତ ସେ ବିକ୍ଷେପ କରିବା ପାଇଁ କେବେ ସୂତ୍ର କରାଯାଏ ନାହିଁ। ବ୍ୟାଖ୍ୟା ବି ସୂତ୍ର ନୁହଁ, ବିଶ୍ଳେଷଣ ବି ନୁହଁ। ଏହା ହେଉଛି ସୂତ୍ର କ'ଣ ହେଉଛି? ଅପସନ୍ ନମ୍ବର ସି, ବିକ୍ଷିପ୍ତ ସେ ସଂକ୍ଷେପ। ବିକ୍ଷିପ୍ତକୁ ସଂକ୍ଷେପ କରାଯାଏ ସୂତ୍ର ମାଧ୍ୟମରେ। ଯେମିତି ବ୍ୟାକରଣରେ ବହୁତ ସୂତ୍ର ଆସିଛି, ଛେଚ, ନାଦିଚ, ଖରିଚ, ଏଗୁଡ଼ା କ'ଣ ସର୍ଟ, କିନ୍ତୁ ଆର ବ୍ୟାଖ୍ୟା କଲେ ବହୁତ ଅର୍ଥ ବାହାରିଥାଏ। ସେଥିପାଇଁ ସୂତ୍ରଟି କ'ଣ ହେଉଛି? ବିକ୍ଷିପ୍ତ ସେ ସଂକ୍ଷେପ ନାମ ସୂତ୍ର। କ୍ୱେଶ୍ଚିନ୍ ନମ୍ବର 58, କବିତା ଶିକ୍ଷାଦାନ କାଳେ ଖଣ୍ଡାନ୍ୱୟ ପଦ୍ଧତେଃ ଆଦୌ କିମ୍ କାର୍ଯ୍ୟମ୍? କବିତା ଶିକ୍ଷାଦାନ କାଳରେ ଖଣ୍ଡାନ୍ୱୟ, ଅନ୍ୱୟ ତିନି ପ୍ରକାର, ଗୋଟେ ଖଣ୍ଡାନ୍ୱୟ, ଦଣ୍ଡାନ୍ୱୟ, ଆଉ ଗୋଟେ ଅନ୍ୱୟ ବ୍ୟତିରେକ, ବୋଧେ ତିନିଟା ଅଛି। ତ ଆମେ ଯଦି ଖଣ୍ଡାନ୍ୱୟ ପଦ୍ଧତିକୁ ଏଠି ଦେଖିବା, ଖଣ୍ଡାନ୍ୱୟ ପଦ୍ଧତିରେ କ'ଣ ହେଉଛି? ଆଦୌ କ'ଣ କାର୍ଯ୍ୟ କରାଯାଏ? କର୍ତ୍ତୃପଦ ନିରୂପଣମ୍, କର୍ମପଦ ନିରୂପଣମ୍, କର୍ମପଦାନି ନିରୂପଣମ୍, କ୍ରିୟାପଦ ନିରୂପଣମ୍, ପଦାନାମ ପୃଥକକରଣମ୍। ତ ଏଠି ଅପସନ୍ ନମ୍ବର ଡିରେ ଅଛି ପଦାନାମ ପୃଥକକରଣ। ଖଣ୍ଡାନ୍ୱୟ ଅର୍ଥାତ୍ ଖଣ୍ଡ ଖଣ୍ଡ ଆମେ କରିକି ଶ୍ଲୋକଟିକୁ ଅନ୍ୱୟ କରନ୍ତି। ସେଥିପାଇଁ ଖଣ୍ଡାନ୍ୱୟ ପଦ୍ଧତିରେ କ'ଣ ହେଉଛି? ପଦାନାମ ପୃଥକକରଣମ୍ ହେଉଛି ଖଣ୍ଡାନ୍ୱୟ ପଦ୍ଧତିର ଆଦ୍ୟ ପ୍ରଥମ କାର୍ଯ୍ୟ। ଆମେ ଯଦି ଖଣ୍ଡାନ୍ୱୟ କ'ଣ ବୋଲି ଜାଣିବା, ଖଣ୍ଡାନ୍ୱୟ କ'ଣ ହେଉଛି? କର୍ତ୍ତୃକର୍ମ କ୍ରିୟା ସ୍ଥାପତ ଗୋଟେ ଶ୍ଲୋକ ଅଛି। କର୍ତ୍ତୃକର୍ମ କ୍ରିୟା ସ୍ଥାପତ ଶ୍ଲୋକେ ଯୋଜ୍ୟ ତତଃ ପରମ୍, ଏମିତି ଟାଇପ୍ର ଗୋଟେ ଶ୍ଲୋକ ଅଛି। ସେଇଟା ହେଉଛି ଖଣ୍ଡାନ୍ୱୟ ପଦ୍ଧତିର କାର୍ଯ୍ୟ। ଯଦି ଆମେ ଖଣ୍ଡାନ୍ୱୟ, ଏହାର କୋଶ୍ଚିନ୍ ମଧ୍ୟ ଆସିପାରେ, ସେଥିପାଇଁ ଶ୍ଲୋକଟି ମୁଁ କହିଦେଉଛି ଏବଂ ସ୍କ୍ରିନସଟ୍ ମଧ୍ୟ ଦେଇଦେବି। କର୍ତ୍ତୃକର୍ମ କ୍ରିୟା ସ୍ଥାପତ ଶ୍ଲୋକେ ଯୋଜ୍ୟ ତତଃ ପରಂ କିಂ ରୂପಂ ପୁରସ୍କୃତ୍ୟ ତୃତୀୟାଦି ନିୟୋଜୟେତ୍ ଲ୍ୟବନ୍ତಂ ଚ ତୁମନ୍ତಂ ଚ ତ୍ୱାବାନ୍ତಂ କର୍ମ ବିଭୂଷିତಂ ଖଣ୍ଡାନ୍ୱये ପୁନଃ ପ୍ରଶ୍නම් ନ ପୂର୍ବମ୍ ଅନ୍ତେ ପ୍ରୟୋଜୟେତ୍। ଏଇଟା ହେଉଛି ଖଣ୍ଡାନ୍ୱୟ ପଦ୍ଧତି। ଠିକ୍ ଅଛି, ଆମେ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 59, ସନ୍ଧି ପାଠଦାନ କାଳେ କସ୍ମିନ୍ ବିଷये ବିଶେଷତଃ ଧାତବ୍ୟମ୍? କ'ଣ କହୁଛନ୍ତି? ସନ୍ଧି ପାଠଦାନ କାଳେ କେଉଁ ବିଷୟରେ ବିଶେଷତଃ ଧ୍ୟାନ ଦିଆଯାଇଥାଏ? ଆର ଅପସନ୍କୁ ଆମେ ଯିବା। ସ୍ୱର ବିଜ୍ଞାନ ବିଷये, ଉଦ୍ଦେଶ୍ୟ ବିଷये, ଉଦ୍ଦେଶ୍ୟ ବିଧେୟ ବିଷୟ, ଉପସର୍ଗ ବିଷୟ, ବିଗ୍ରହ ବାକ୍ୟ ବିଷୟ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱର ବିଜ୍ଞାନ ବିଷୟରେ। ଅପସନ୍ ନମ୍ବର ଏ, ସ୍ୱର ବିଜ୍ଞାନ ବିଷୟ। କ୍ୱେଶ୍ଚିନ୍ ନମ୍ବର 60କୁ ଆମେ ଯିବା। ହ୍ୟୁରିଷ୍ଟିକ୍ ପ୍ରଣାଳୀ ଭବତି। ହ୍ୟୁରିଷ୍ଟିକ୍ ପ୍ରଣାଳୀ କ'ଣ? ସୂତ୍ରାଣାಂ ମୁଖାସ୍ଥିକରଣମ୍, ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନାବଗମନମ୍, ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣମ୍, ଭାଷା ସାହିତ୍ୟ ଅଧ୍ୟାପନ କାଳେ ବ୍ୟାକରଣ ଶିକ୍ଷାଦାନମ୍। ହ୍ୟୁରିଷ୍ଟିକ୍ ବିଧି, ଆମେ ଯଦି ହ୍ୟୁରିଷ୍ଟିକ୍ଟା ବିଧି କ'ଣ ହେଉଛି? ପୂର୍ବ ଜ୍ଞାନକୁ ଜାଣିବା ହ୍ୟୁରିଷ୍ଟିକ୍ ବିଧି। ତ ଏଠାରେ ଅପସନ୍ ନମ୍ବର ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମନମ୍, ଅପସନ୍ ନମ୍ବର ବି ହେଇଯିବ। ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମନମ୍, ଅପସନ୍ ନମ୍ବର ବି ଠିକ୍ ଆନ୍ସର୍ ହେଇଯିବ ଏବଂ ପୂର୍ବ ଜ୍ଞାନକୁ ଜାଣିବା। 61, ଡ୍ୟାସ୍ ବ୍ୟାକରଣମ୍ ସ୍ମୃତମ୍। ଇଏ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଶ୍ରୋତ୍ରମ୍ ଘ୍ରାଣମ୍ ଚକ୍ଷୁଃ ମୁଖମ୍। ତ ମୁଖମ୍ ବ୍ୟାକରଣମ୍ ସ୍ମୃତମ୍, ସମସ୍ତେ ୟାକୁ ଜାଣନ୍ତି।
ମୁଖಂ ବ୍ୟାକରଣಂ ସ୍ମୃତମ୍। Option number D right answer. 62 number question, ବ୍ୟାବହାରିକಂ ବ୍ୟାକରଣಂ କିମ୍? ବ୍ୟାବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ କିମ୍ ଉଚ୍ୟତେ, କାହାକୁ କୁହାଯାଏ? ଐନ୍ଦ୍ର ବ୍ୟାକରଣକୁ, ଚାନ୍ଦ୍ର ବ୍ୟାକରଣକୁ, ଛଦ୍ମ ବ୍ୟାକରଣକୁ, କୌମାର ବ୍ୟାକରଣକୁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଛଦ୍ମ ବ୍ୟାକରଣକୁ ବ୍ୟବହାରିକ ବ୍ୟାକରଣ ବୋଲି କୁହାଯାଏ, ଅପସନ୍ ନମ୍ବର ସି। ଏଠି ଯେଉଁ ଐନ୍ଦ୍ର ବ୍ୟାକରଣ, ଚାନ୍ଦ୍ର ବ୍ୟାକରଣ ଏବଂ କୁମାର ଏଗୁଡ଼ାକ ତୁମେ କହୁଥିବ କ'ଣ ଏଗୁଡ଼ାକ କିଏ? ତ ଆମେ ଯଦି ଦେଖିବା ବ୍ୟାକରଣ, ତୁମେ ଜାଣିବା ପାଇଁ ମୁଁ କହିଦେଉଛି ଏହାକୁ। ବ୍ୟାକରଣ ଆଚାର୍ଯ୍ୟ ପରମ୍ପରାର ଯଦି ଆମେ ଦେଖିବା ତ 8 ଜଣ ମୁଖ୍ୟ ଆଚାର୍ଯ୍ୟଙ୍କୁ ନିଆଯାଇଛି, 8 ଜଣ ମୁଖ୍ୟ ବ୍ୟାକରଣ ଆଚାର୍ଯ୍ୟ ରୂପରେ ସ୍ୱୀକାର କରାଯାଇଛି। ତା ସୂତ୍ର ଶ୍ଲୋକଟି ମୁଁ କହିଦେଉଛି, ଯେଉଁଠି କୋଶ୍ଚିନ୍ ଆସିପାରେ ମଧ୍ୟ, ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେବି। ଇନ୍ଦ୍ରଶ୍ଚନ୍ଦ୍ର କା ସକୃତ ସ୍ନାପିଶଳୀ ଶାକଟାୟନ ପାଣିନ୍ୟମରଜୋନେନ୍ଦ୍ରା ଜୟନ୍ତ୍ୟଷ୍ଟା ଦିଶାବ୍ଦିକାଃ। ଅର୍ଥାତ୍ ୟା ଜଣ ମୁଖ୍ୟ। ଏଇଠି କ'ଣ ଏଇ ସୂତ୍ରରେ ଆମେ ଜାଣିଲେ ଐନ୍ଦ୍ର ବ୍ୟାକରଣ, ଚାନ୍ଦ୍ର ବ୍ୟାକରଣ ଏଇଗୁଡ଼ାକ ସମସ୍ତେ ଅଛନ୍ତି। ଠିକ୍ ଅଛି, ଆମେ ଏବେ ଦେଖିବା 63 ନମ୍ବର କୋଶ୍ଚିନ୍। ଡକ୍ଟର ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ କତି ବିଧାଃ? କିଏ ଭଣ୍ଡାରକର ପଦ୍ଧତି କିଏ କରିଥିଲେ? ଡକ୍ଟର ଭଣ୍ଡାରକର। ତାଙ୍କ ମତରେ ମୁଖ୍ୟତଃ କ'ଣ କେତେ ବିଧରେ ଭଣ୍ଡାରକର ପଦ୍ଧତିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ଦ୍ୱିବିଧା, ତ୍ରିବିଧା, ଚତୁର୍ବିଧା, ଷଡ଼ବିଧା। ଭଣ୍ଡାରକର ପଦ୍ଧତି କେତେ ବିଧରେ? ଅପସନ୍ ନମ୍ବର ସି, ଚତୁର୍ବିଧାରେ ବିଭକ୍ତ କରାଯାଇଛି। ଏବେ ଯଦି ଆମେ ଦେଖିବା ଭଣ୍ଡାରକରଙ୍କ ପୁରା ନାମ କ'ଣ ହେଉଛି? ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର ବୋଲି ଭଣ୍ଡାରକରଙ୍କୁ ମଧ୍ୟ କୁହାଯାଏ। ଏବଂ ଆମେ ଦେଖିବା ଏବେ 64 ନମ୍ବର କ୍ୱେଶ୍ଚିନ୍, ପରୋକ୍ଷ ପଦ୍ଧତି ହିଁ କୁତ୍ର ପ୍ରଚଳତି? ପରୋକ୍ଷ ପଦ୍ଧତିଟି କେଉଁଠି ପ୍ରଚଳିତ ହୋଇଥାଏ? ପରୋକ୍ଷ ପଦ୍ଧତି କୁତ୍ର ପ୍ରଚଳତି, କେଉଁଠାରେ ପ୍ରଚଳିତ ହୋଇଥାଏ? ଗଦ୍ୟ ଶିକ୍ଷଣେ, ପଦ୍ୟ ଶିକ୍ଷଣେ, ବ୍ୟାକରଣ ଶିକ୍ଷଣେ, ଅନ୍ୱୟ ଶିକ୍ଷଣେ। ତ ପରୋକ୍ଷ ପଦ୍ଧତିଟି କେଉଁଠି ବ୍ୟବହାର ହୋଇଥାଏ? ଅପସନ୍ ନମ୍ବର ବିରେ ଦେଖିବା ଆମେ, ପଦ୍ୟ ଶିକ୍ଷଣରେ କ'ଣ ହେଇଥାଏ? ପରୋକ୍ଷ ପଦ୍ଧତିଟି ପ୍ରଚଳିତ ହୋଇଥାଏ। Option number B is right answer. 65 number question, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଡ୍ୟାସ୍। ଜଳବିନ୍ଦୁ ନିପାତ ଦ୍ୱାରା କ୍ରମଶଃ ପୂର୍ୟତେ କ'ଣ ହେଇଥାଏ? ଘଟ, ଝରହ, ସରହ, ନଦୀ। ଆମେ ଯଦି ଦେଖିବା ଜଳ ବିନ୍ଦୁ ବିନ୍ଦୁ ଜଳ ପଡ଼ିଲା ମାନେ କେଉଁଠି ପୂରଣ ହୋଇଥାଏ? ଝର ତ କେବେ ପୂରଣ ହୋଇପାରିବନି, ନଦୀ ବି ହେଇପାରିବନି, ସର ମଧ୍ୟ ହୋଇପାରିବନି, କେବଳ ଘଟ ହିଁ ପୂର୍ଣ୍ଣ ହୋଇପାରିବ। ତ ଏଠାରେ ଜଳବିନ୍ଦୁ ନିପାତନ କ୍ରମଶଃ ପୂର୍ୟତେ ଘଟ ହିଁ ରାଇଟ୍ ଆନ୍ସର୍ ହୋଇଯିବ। 66 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପୃଥିବ୍ୟାಂ ଭାଷାନାମ ଆଦ୍ୟ ବାଙ୍ମୟ ପ୍ରକାଶ କିଏ? ପୃଥିବୀରେ ଭାଷାମାନଙ୍କର ଆଦ୍ୟ ବାଙ୍ମୟ ପ୍ରକାଶ କିଏ? ଆରଣ୍ୟକ, ଉପନିଷଦ, ରାମାୟଣ, ବେଦ। ତ ଆମେ ଆରଣ୍ୟକ, ଉପନିଷଦ ଏବଂ ରାମାୟଣକୁ ଛାଡ଼ିଦେଲେ ଆମେ ସବୁଠୁ ପୁରାତନ ବୋଲି କାହାକୁ ମାନନ୍ତି? ବେଦ। ବେଦ ହେଉଛି ସବୁଠୁ ପୁରାତନ ଏବଂ ଆଦ୍ୟ ବୋଲି ଆମେ ମାନନ୍ତି। ତ ଭାଷାନାଙ୍କ ଆଦ୍ୟ ବାଙ୍ମୟ ପ୍ରକାଶ ହେଉଛି ବେଦ, ଅପସନ୍ ନମ୍ବର ଡି। ଆମେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍, କହ ବାକ୍ୟ ପଦ୍ୟକାର। ଏଠାରେ ଏବେ କବି କବି ଗୁଡ଼ିକ ପଚାରିଲାଣି, କହ ବାକ୍ୟ ପଦ୍ୟକାର। ବାକ୍ୟ ପଦ୍ୟକାର କିଏ ହେଉଛନ୍ତି? ପାଣିନି, କାତ୍ୟାୟନୀ, ପତଞ୍ଜଳି, ଭର୍ତ୍ତୃହରି। ତ ଏଠାରେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପାଣିନି, କାତ୍ୟାୟନୀ, ପତଞ୍ଜଳି କିଏ ହେଉଛି? ତ୍ରିମୁନି। ଏବଂ ପାଣିନି ଲେଖିଛନ୍ତି ଅଷ୍ଟାଧ୍ୟାୟୀ, କାତ୍ୟାୟନୀକୁ ଆମେ କ'ଣ କୁହନ୍ତି? ବାର୍ତ୍ତିକକାର ଏବଂ ପତଞ୍ଜଳିକୁ ଭାଷ୍ୟକାର ମଧ୍ୟ ଜାଣନ୍ତି। ଏଠାରେ ମନେ ରଖିବ, କୋଶ୍ଚିନ୍ ଆସିଛି କିନ୍ତୁ ପାଣିନି ଏବଂ ପତଞ୍ଜଳି କାତ୍ୟାୟନୀ ବିଷୟରେ ପଚାରିପାରେ, ସେଥିପାଇଁ ମୁଁ ତା ବିଷୟରେ ମଧ୍ୟ କହିଦେଲି, ତାକୁ ମଧ୍ୟ ମନେ ରଖିବେ, କାହିଁକିନା ସେ ମଧ୍ୟ 4ଟା ମାର୍କ ଆସିଯାଇପାରେ। ପାଣିନି ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି। ଠିକ୍ ଅଛି, ଦେଖିବା ଆମେ ଏବେ 68 ନମ୍ବର କ୍ୱେଶ୍ଚିନ୍, ତ୍ରିଭାଷା ସୂତ୍ରମ କସ୍ମିନ୍ ବର୍ଷେ ପ୍ରଣୀତମ୍? ତ୍ରିଭାଷା ସୂତ୍ର କେଉଁ ବର୍ଷଠାରୁ ପ୍ରଣୀତ ହୋଇଥିଲା? 1954, 1955, 1956, 1957। Option number C, 1956 is right answer. 69 number question, ଚାଣକ୍ୟାଦି ପ୍ରଣୀତಂ କିಂ ଶାସ୍ତ୍ରಂ ସାମାଜିକ ମୂଲ୍ୟବୋଧସ୍ୟ ଜାଗରଣಂ କରୋତି? ଚାଣକ୍ୟଙ୍କ ଦ୍ୱାରା କ'ଣ ପ୍ରଣୀତ ହୋଇଥିବା କେଉଁ ଶାସ୍ତ୍ରଟି ସାମାଜିକ ମୂଲ୍ୟବୋଧକୁ ଜାଗରଣ କରିଥାଏ। ଆଜି ମଧ୍ୟ ଆମେ ଚାଣକ୍ୟଙ୍କର କେଉଁ କ'ଣ ପଢ଼ନ୍ତି? ଗୀତିଶାସ୍ତ୍ର ନା, ରୀତିଶାସ୍ତ୍ର ନା, ଭକ୍ତିଶାସ୍ତ୍ର ନାହିଁ, କେବଳ ଚାଣକ୍ୟଙ୍କର ନୀତିଶାସ୍ତ୍ର ଆମେ ପଢ଼ନ୍ତି, ଯାହାକି ଆଜି ମଧ୍ୟ ଲୋକ ପଢ଼ୁଛନ୍ତି। କ'ଣ ପାଇଁ ପଢ଼ନ୍ତି? ସାମାଜିକ ମୂଲ୍ୟବୋଧକୁ ଜାଣିବା ପାଇଁ। Option number 17, question number 17 ଆମେ ଦେଖିବା। ମାକ୍ସ ମୁଲର ଲେନ 1857 ତମେ ଖ୍ରୀଷ୍ଟାବ୍ଦେ କସ୍ୟ ପ୍ରକାଶନಂ କୃତମ୍? ମାକ୍ସ ମୁଲର ଯେଉଁ ଥିଲେ, 1857 ମସିହାରେ ଖ୍ରୀଷ୍ଟାବ୍ଦରେ କାହାର ପ୍ରକାଶ କରିଥିଲେ? ଋଗ୍ବେଦର, ସାମବେଦ, ୟଜୁର୍ବେଦ, ଅଥର୍ବ ବେଦ। ତାର ରାଇଟ୍ ଆନ୍ସର୍ ହେଇଯିବ ଋଗ୍ବେଦ। ମାକ୍ସ ମୁଲର ଋଗ୍ବେଦର ପ୍ରକାଶନ ମଧ୍ୟ କରିଥିଲେ।